ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତଥାପି ବର୍ତ୍ତମାନ ସୁଦ୍ଧା ପ୍ରାୟ 8000 ପଞ୍ଜୀକୃତ ଚାଷୀଙ୍କ 5 ଲକ୍ଷ କୁଇଣ୍ଟାଲ ଧାନ ଅକିଣା ଅବସ୍ଥାରେ ରହିଛି। ରବି ଧାନ ସଂଗ୍ରହ ପାଇଁ ନିର୍ଦ୍ଧାରିତ ଶେଷ ତାରିଖ 30 ଜୁନ୍ ହେବା ଦ୍ୱାରା ଚାଷୀମାନଙ୍କ ମନରେ ଅନିଶ୍ଚୟ ଓ ଆଶଙ୍କା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ତୁରନ୍ତ କିଣିବା ଓ ସଂଗ୍ରହ ସମୟସୀମା ବୃଦ୍ଧି କରିବାକୁ ଅନୁରୋଧ କରାଯାଇଛି। ଏହି ଅବସରରେ ରାଜ୍ୟ ସମ୍ପାଦକ ଭବାନୀ ସାହୁଙ୍କ ସହିତ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ମହିଳା ନେତ୍ରୀ ମାରିୟମ ବାର୍ଲା, ଯୁବନେତା ପୌଲସ୍ତ୍ୟ ସାହା, ଅସିତ ସାହୁ ଓ ଅନ୍ୟମାନେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ହସ୍ତାନ୍ତର କରିଥିଲେ। ଶ୍ରୀ ଭବାନୀ ସାହୁ ଏହି ସନ୍ଦର୍ଭରେ କହିଛନ୍ତି, ଯଦି ସରକାର ଧାନ କିଣିବାରେ ଅପେକ୍ଷା ଅସ୍ପଷ୍ଟ ଓ ଟାଳମାଟୋଳ ନୀତି ଅନୁସରିବେ, ତେବେ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେବ। ଏହା ପାଇଁ ସରକାର ଓ ପ୍ରଶାସନ ପୂର୍ଣ୍ଣ ଭାବେ ଦାୟୀ ରହିବେ। ଆମ୍ ଆଦମୀ ପାର୍ଟିର ଏହି ଦାବି ଆନ୍ଦୋଳନ ଚାଷୀଙ୍କ ସମସ୍ୟା ଉପରେ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଗଭୀର ଚିନ୍ତା କରିବେ ବୋଲି ଆଶା କରାଯାଉଛି।
ଆଜି ଆମେ ବରଗଡ଼ ଜିଲ୍ଲାର ଆମେ ଚାଷୀମାନଙ୍କର ପ୍ରସଙ୍ଗକେ ନେଇକରି ଆସିଛୁଁ। ଆପଣ ଜାନିଛନ୍ ଯେ ଜୁନ୍ 30 ତାରିଖରେ ମଣ୍ଡିମାନେ ବନ୍ଦ ହେବାର୍କେ ଯାଉଛେ। ରବି ଧାନ ସଂଗ୍ରହର ଯେନ୍ ଲାଷ୍ଟ ତାରିଖ 30 ତାରିଖ ରହିଛେ ଏବଂ ଆମେ ଯେନ୍ଟା ଦେଖୁଛୁଁ ଯେ 5 ଲକ୍ଷ କୁଇଣ୍ଟାଲରୁ ଅଧିକା ଧାନ ଇହାଦେ ବି ପଡ଼ି ରହିଛେ। ଚାଷୀମାନଙ୍କର 8000 ଚାଷୀଙ୍କର କାର୍ଡ଼ ଇହାଦେ ପଞ୍ଜୀକୃତ ଚାଷୀମାନଙ୍କର କାର୍ଡ଼ ଇହାଦେ ଧାନ ବିକି ନୁହେଁ ପାରବାର୍ ତେଲ୍। ତ ସେ ସମୟରେ ଆଉ ମାତ୍ର 4-5 ଦିନ ସମୟ ଭିତରେ କେନ୍ତିକିରି ଚାଷୀମାନେ ଧାନ ବିକିବେ, ସେଟା ଗୋଟେ ବହୁତ ଚିନ୍ତାର କଥା। ଆଉ ଇହାଦେ ଦେଖୁଛନ୍ ଯେନ୍ ହିସାବରେ ବର୍ଷା ଲାଗି ରହିଛେ, ଚାଷୀମାନଙ୍କର ଧାନ ମାନେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ ଏବଂ ବିଭିନ୍ନ ଜାଗାରେ ଯେନ୍ ପଡ଼ି ରହିଛେ ସବୁ ଗଜା ହଉଛେ। ଏବଂ ସେ ସମୟରେ ଆପଣ ଦେଖୁଥିବେ ଚାଷୀମାନଙ୍କର ଯେନ୍ ପ୍ରକାର ଦୁଃଖ କଷ୍ଟ ଇହାଦେ ଆମେ ଦେଖୁଛୁଁ। ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇଯାଇଛେ, କେନ୍ସି ପ୍ରକାରର ଇଏ ନାଇଁ ହେବାର୍। ଉଲ୍ଟିଆ ଯେନ୍ ପ୍ରକାରର ବିବାଦିତ ସେମାନେ କଥା କହୁଛନ୍, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଶଙ୍କା ସୃଷ୍ଟି କରିଛେ। ଆଉ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ ସବୁ ଧାନକେ ତୁରନ୍ତ ମାନେ କିଣାଯାଉ ଏବଂ ଯେନ୍ ତାରିଖ ସମୟ 30 ତାରିଖ ଅଛେ ସେଟାକେ ଏକ୍ସଟେଣ୍ଡ କରାଯାଉ ଏବଂ ଯେନ୍ 8000 ଚାଷୀ ପଞ୍ଜୀକୃତ ଚାଷୀ ଅଛନ୍, ଇହାଦେ ବି ଧାନ ବିକବାର୍ ଲାଗି ୱେଟିଂରେ ଅଛନ୍, ସବୁ ଚାଷୀମାନଙ୍କୁ ସୁଯୋଗ ଦିଆଯାଉ ଧାନ ବିକବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ଡବଲ ଇଞ୍ଜିନ୍ ସରକାର ଧାନ କିଣା ବିକାରେ ଯେନ୍ ପ୍ରକାର ଧାନ୍ଧଲି କରିଛନ୍, ଛତିଶଗଡ଼ର ଧାନକେ ଓଡ଼ିଶାରେ ଆସିକିରି ଏଣ୍ଟ୍ରି କରାଯାଇଛେ ଏବଂ ଇହାଦେ ସରକାର ବାହାଦୁର କହୁଛନ୍ ଯେ ସବୁ କୋଟା ପୁରା ହେଇଗଲାନ, ଇହାଦେ ଖାଲି ଆମେ ଟିକେ କୋହଳ କର୍ମୁ ବୋଲି କହୁଛନ୍, କିନ୍ତୁ ଆମକୁ ଡାଉଟ୍ ଲାଗୁଛେ ଯେହେତୁ ତାରିଖ ଆଉ ସମୟ କମ୍ ଅଛେ। ତ ଇହାଦେ ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଡବଲ ଇଞ୍ଜିନ୍ ସରକାରକେ ପ୍ରଶାସନକେ କହୁଛେ ଯେ ଚାଷୀମାନଙ୍କର 8000 ଚାଷୀମାନଙ୍କର ଧାନ ସୁରୁଖୁରୁରେ ଧାନ କିଣାଯାଉ, ବିନା କଟନୀ ଛଟନୀରେ କିଣାଯାଉ। ଉଲ୍ଟିଆ ଚାଷୀମାନଙ୍କୁ ଧମକ ଦଉଛନ୍, ଚାଷୀମାନଙ୍କୁ ପ୍ରେସରାଇଜ୍ କରୁଛନ୍ ଯେ ଆପଣ କଟନୀ ଛଟନୀ ଦେଲେ ଯେ ଧାନ କିନମୁ ବୋଲିକିରି। ଆପଣ ଅତାବିରା ଯାଉନ୍, ଭେଡ଼େନ ଯାଉନ୍, ବରପାଲି ଯାଉନ୍, ବରଗଡ଼ ଯାଉନ୍, ସବୁ ଜାଗାରେ। ସେଥିର୍ଲାଗି ଆମେ କହୁଛୁଁ କେନ୍ସି ପ୍ରକାରର କଟନୀ ଛଟନୀ ନା କରିକିରି ଯେନ୍ ଚାଷୀମାନଙ୍କର ଯେତେ ପଞ୍ଜୀକୃତ ତାଙ୍କର ଥିଲା ଟୋକନ୍ ଆସିଛେ, ସବୁ ଚାଷୀମାନଙ୍କର ଧାନକେ କିଣାଯାଉ, କେନ୍ସି ପ୍ରକାରର ଚାଷୀମାନଙ୍କର ଉପରେ କଟକଣା ନାଇଁ ଲଗେଇକିରି। ଯଦି ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲା, ଖିଲାପି ହେଲା, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ସହିତ ମିଶିକିରି ରାଜରାସ୍ତାକେ ଉତରିବା, ଆନ୍ଦୋଳନ କରବା ଏବଂ ସେଥିର୍ଲାଗି ସରକାର ନିଜେ ଦାୟୀ ରହେବା।
ଆଜି ଆପଣମାନେ ଦେଖୁଥିବେ, ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ସକ୍ରିୟ ସାଥୀ ଭବାନୀ ସାହୁ, ଯିଏ ଆମର ରାଜ୍ୟ ସମ୍ପାଦକ ଅଛନ୍, ତାଙ୍କର ନେତୃତ୍ୱରେ ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ। ଏବଂ ଆଜି ଆସିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ ଜିଲ୍ଲା ହେଉଛି ଆମର ଇନେ ଖାଦ୍ୟଶସ୍ୟର ଭଣ୍ଡାର। ଓଡ଼ିଶା ସମଗ୍ର ଓଡ଼ିଶାକେ ଆମର ବରଗଡ଼ ଜିଲ୍ଲାରୁ ମ୍ୟାକ୍ସିମମ୍ ଧାନ ପ୍ରଡକ୍ସନ୍ ହେଉଛି ଏବଂ ଯେନ୍ ରବି ଚାଷ ଚାଲିଛେ ଇହାନି, ଆଉ 30 ତାରିଖ ଆମର ଲାଷ୍ଟ ଡେଟ୍ ଧାନ କିଣାଯିବାର ଲାଗି। ଆର୍ ବର୍ତ୍ତମାନ ବି ଆମର 8000 ଚାଷୀ ଯେନ୍ମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରିଛନ୍ ସରକାର ଧାନ ବିକବାର୍ ଲାଗି, ସେମାନଙ୍କର ଧାନ ମାର୍କେଟ ୟାର୍ଡ଼ରେ ପଡ଼ିକି ରହିଛି। ମ୍ୟାକ୍ସିମମ୍ ଧାନ ଭିତ୍ତିଭୂମି ଅଭାବ ଲାଗି ଗଜା ହେଇଗଲାନ। ଆଉ ସରକାର ଏଇ ଜାଗାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ ଏବଂ ସରକାର ଧାନ ଘିନବାର କୌଣସି ବ୍ୟବସ୍ଥା ନାଇଁ କରବାର୍। ତ ଆଜି ଆମେ ଡିମାଣ୍ଡ କରୁଛୁଁ ଯେ ଚାଷୀମାନଙ୍କର ଲାଗି ଡବଲ ଇଞ୍ଜିନ୍ ସରକାର ଟାଲ ଟୁଲ ନୀତି ନା କରୁନ୍ ଏବଂ ଯେନ୍ କଟନୀ ଛଟନୀ କରୁଛନ୍, ଅନ୍ୟାୟ କରୁଛନ୍, ଯେ ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗୋଟେ ଜିନିଷ କହୁଛେ, ଆମେ ତୁମକୁ 800 ଟଙ୍କା ଦେଉଛୁ, ଆମକୁ ବି 2 କେଜି 4 କେଜି ଲେଖା ଲାଞ୍ଚ ଦିଅ, ଏଇ ଜିନିଷ କହୁଛେ ଡବଲ ଇଞ୍ଜିନ୍ ସରକାର। ସେଟାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ବିନା କଟନୀ ଛଟନୀରେ ତୁରନ୍ତ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରୁ ସବୁ ଚାଷୀମାନଙ୍କର ଧାନ କିଣାଯାଉ। ଏବଂ ଯେହେତୁ ସମୟ ସୀମା କମ୍ ଅଛେ, ଇ ସମୟ ସୀମା ଭିତରେ ତ କୌଣସି କିସମେ ସମ୍ଭବ ନୁହେଁ ସେ ଚାଷୀମାନଙ୍କର ସବୁ ଧାନ ଉଠାବାର୍ ଲାଗି। ଇ ସମୟ ସୀମା ଅବଧିକେ ତୁରନ୍ତ ବଢ଼ାଯାଉ ଏବଂ ପ୍ରତ୍ୟେକ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଧାନ ଯେନ୍ କଣ୍ଡିସନରେ ବି ଅଛେ, ସରକାର ସେଟାକେ ନିଜେ ସହିଲ ହେଇକରି ଧାନ କିଣିବାର ବ୍ୟବସ୍ଥା କରୁନ୍। ଦେଖୁନ୍, ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀ ଆନ୍ଦୋଳନ ମାନେ ମୁଡ ଟେକୁଛେ। ଆଉ ଯଦି ସରକାର ଏଥି ହିସାବରେ ଯଦି କୌଣସି କିସମର ଟାଲଟୁଲ ନୀତି କରିବେ, ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କ ସହଯୋଗରେ ରାଜରାସ୍ତାରେ ଲଢ଼େଇ କରବା।
ବରଗଡ଼ର ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।